କିଛି ଦିନ ତଳେ ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ମୋଦି ଲକ୍ଷଦ୍ୱୀପର ଗସ୍ତ କରିଥିଲେ ଆଉ ସେଠାରେ ସମୁଦ୍ର ବେଳାଭୂମି ଏବଂ ସେଠାକାର ପର୍ଯ୍ୟାବରଣକୁ ଦେଖି ଅନେକ ଗୁଡ଼ିଏ ଫଟୋ ପୋଷ୍ଟ କରିଥିଲେ ଏବଂ ଲକ୍ଷଦ୍ୱୀପକୁ ଭାରତବାସୀ ସମସ୍ତେ ଆସନ୍ତୁ, ପର୍ଯ୍ୟଟନ ଅନେକ ପର୍ଯ୍ୟଟନ ସ୍ଥଳ ଅଛି, ତାକୁ ଭ୍ରମଣ କରିବା ପାଇଁ ଏଇଭଳି ଅନେକ ମେସେଜ ସେ ସମୟରେ ଆସିଥିଲା। ତ କିଛି ଲୋକ ଲକ୍ଷଦ୍ୱୀପକୁ ମାଳଦ୍ୱୀପ ସହିତ କମ୍ପେୟାର ବି ସେହି ସମୟରେ କରିଥିଲେ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଏଇ କଥାକୁ ମାଳଦ୍ୱୀପର କିଛି ନେତା ମନ୍ତ୍ରୀ ଏକ ପ୍ରକାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଟାକ୍ଷ କରି ଅନେକ ମନ୍ତବ୍ୟ ସୋସିଆଲ ମିଡ଼ିଆରେ ସେହି ସମୟରେ ଦେଲେ, ଯାହାଦ୍ୱାରା ଭାରତରେ ତାର ତୀବ୍ର ପ୍ରତିକ୍ରିୟା ହେଲା। ଆଉ ଏହି ପ୍ରତିକ୍ରିୟା ସ୍ୱରୂପ ଅନେକ ଗୁଡ଼ିଏ ଯେଉଁମାନେ ପର୍ଯ୍ୟଟକ ଯାଆନ୍ତି, ସେମାନେ ତାଙ୍କର ଫ୍ଲାଇଟ୍ କ୍ୟାନସେଲ୍ କରିଦେଲେ। ସେଠିକାର ହୋଟେଲ ଯେଉଁ ବୁକିଂ ହୁଏ, ତାକୁ ମଧ୍ୟ କ୍ୟାନସେଲ୍ କରିଦିଆଗଲା। ତା ଛଡ଼ା ଆହୁରି ଅନେକ କିଛି ଘଟଣା ମଧ୍ୟ ଘଟିଯାଇଛି ୟା ଭିତରେ। ସେଠିକାର ସରକାର ତିନି ଜଣ ମନ୍ତ୍ରୀଙ୍କୁ ମଧ୍ୟ ବରଖାସ୍ତ କରିଛନ୍ତି ତାଙ୍କର ଏଇଭଳି ବ୍ୟବହାର ସକାଶେ। ଆଜି ଖବର ଆସୁଛି ଯେ ମାଳଦ୍ୱୀପର ଯିଏ ହାଇ କମିଶନର ଅଛନ୍ତି, ତାଙ୍କୁ ତଲବ ବି କରାହେଇଛି। ତାଙ୍କର ଯେଉଁ ମନ୍ତ୍ରୀମାନଙ୍କର ମନ୍ତବ୍ୟକୁ ନେଇକି ଭାରତ ସରକାର ତୀବ୍ର ପ୍ରତିକ୍ରିୟା କରିବା ସହିତ ଏହାକୁ ଏକ ପ୍ରକାରର ଆପଣ କହିପାରିବେ କୃତଘ୍ନତା ବୋଲି କୁହାଯିବ। ମାଳଦ୍ୱୀପ ପ୍ରତ୍ୟେକ ସମୟରେ ବିପର୍ଯ୍ୟୟ ସମୟରେ ଭାରତ ସରକାର ତାଙ୍କୁ କେବେ ଗୋଟେ ଦେଶ ବୋଲି ଭାବନି, ମାଳଦ୍ୱୀପକୁ ଗୋଟେ ଭାରତର ଅଂଶ ବୋଲି ଭାବି ଭାରତ ସରକାର କେବେ ମାଳଦ୍ୱୀପ ପ୍ରତି ପାତର ଅନ୍ତର କରିନାହାନ୍ତି, ସାହାଯ୍ୟର ହାତ ବଢ଼େଇଛନ୍ତି। ମାଳଦ୍ୱୀପରେ ଭାରତର ଦୁଇଟା ହେଲିକପ୍ଟର କାମ କରୁଛି, କାହିଁକିନା ଅନେକ ଗୁଡ଼ିଏ ଦ୍ୱୀପରେ ଯେଉଁ ହସ୍ପିଟାଲ ଅଛି, ଗୋଟିଏ ଦ୍ୱୀପରୁ ଆଉ ଗୋଟେ ଦ୍ୱୀପକୁ ଯିବା ପାଇଁକି ଯେଉଁ ଫେରି ଡଙ୍ଗା ମାଧ୍ୟମରେ ଯଦି ଯିବେ, କ୍ରିଟିକାଲ ପେସେଣ୍ଟଙ୍କର ଡେଥ୍ ହେଇଯାଏ। ଏଭଳି ଅବସ୍ଥାରେ ସେଠି ହେଲିକପ୍ଟର ଆବଶ୍ୟକତା ଅଛି। ଭାରତ ସରକାର ତାଙ୍କୁ ତାଙ୍କର ସାହାଯ୍ୟ ପାଇଁ ଦେଇଛନ୍ତି। ତ ସେଠି ମଝିରେ ଆଲୋଚନା ହେଲା ଯେ ବହୁତ ଗୁଡ଼ିଏ ଭାରତୀୟ ଆର୍ମି ତାଙ୍କର ବେସ୍ କ୍ୟାମ୍ପ ଭଲମନ୍ଦ ମାଳଦ୍ୱୀପରେ ଅଛି, ମାଳଦ୍ୱୀପକୁ ପୁରାପୁରି କଣ୍ଟ୍ରୋଲ କରିବା ପାଇଁ ଭାରତ ସରକାର ଚେଷ୍ଟା କରୁଛି। ଏଇଭଳି ଭାବରେ ନେଗେଟିଭ୍ ମେସେଜ ଆଉ ଖବର ଆପଣମାନେ ଶୁଣିଥିବେ। ତେଣୁ ଭାରତକୁ କୌଣସି ଅସୁବିଧା ନାହିଁ। ମାଳଦ୍ୱୀପରେ ଯେଉଁ ସୈନ୍ୟବାହିନୀ ଅଛନ୍ତି ବା ଯେଉଁ କିଛି ଭାରତର ଇନଫ୍ରାଷ୍ଟ୍ରକ୍ଚର ସେଠି ଅଛି, ତାକୁ ରିମୁଭ୍, ପ୍ରତ୍ୟାହାର କରିନେବାରେ କୌଣସି ଅସୁବିଧା ନାହିଁ। ସେ ବର୍ତ୍ତମାନ ଚାଇନାର ଯେଉଁ ବର୍ତ୍ତମାନ ଯେଉଁ ପ୍ରେସିଡେଣ୍ଟ ମାଳଦ୍ୱୀପରେ ଅଛନ୍ତି, ସେ ଚାଇନାର ପ୍ରେସିଡେଣ୍ଟଙ୍କର କଥାରେ ବର୍ତ୍ତମାନ ଉଠ ବସ ହେଉଛନ୍ତି, କାହିଁକିନା ସେ ଚାଇନା ପ୍ରୋ ବୋଲି ବର୍ତ୍ତମାନ ଜଣାଯାଇଛି। ତ ଏଭଳି ଅବସ୍ଥାରେ ମାଳଦ୍ୱୀପକୁ ର ଯେ ପ୍ରାଇମ୍ ପ୍ରେସିଡେଣ୍ଟ ଅଛନ୍ତି, ସେ ଚାଇନା ଗସ୍ତ ବି କରିଛନ୍ତି। ଆଉ ଚାଇନା ଗସ୍ତ ଏଇଥିପାଇଁ କରିଛନ୍ତି କାରଣ ଚାଇନାଠୁ ପ୍ରବଳ ପଇସା ମଧ୍ୟ ସେମାନେ ନେଉଛନ୍ତି, ଡେଭଲପମେଣ୍ଟ ନୁହେଁ, ନିଜର ବ୍ୟକ୍ତିଗତ ପାଇଁ। ତେବେ ଚାଇନା ପ୍ରୋ ହେବା ପଛରେ କ'ଣ କାରଣ ଅଛି? ସେଇଟା ହେଉଛି କେବଳ ଅର୍ଥ। ତେଣୁ ଦୁଇ ଗୋଷ୍ଠୀ ବର୍ତ୍ତମାନ ସେଠି ଅଛନ୍ତି। ପୂର୍ବତନ ପ୍ରଧାନ ରାଷ୍ଟ୍ରପତି ଯିଏ ଥିଲେ, ସେ ଭାରତ ସପକ୍ଷବାଦୀ ବୋଲି କୁହାହେଉଥିଲା, ଆଉ ଏବେ କୁହାହେଉଛି ଯେ ଏମାନେ ହେଉଛନ୍ତି ଚାଇନା ସପକ୍ଷବାଦୀ। ତେଣୁ ଯାହା ବି ହେଉ, ବର୍ତ୍ତମାନ ଦେଖାଗଲେ ମୋଦିଙ୍କ ଲକ୍ଷଦ୍ୱୀପ ଗସ୍ତର ଫଟୋ ସହିତ ଅନେକ ଗୁଡ଼ିଏ ସୋସିଆଲ ମିଡ଼ିଆରେ ମୋଦିଙ୍କୁ ଜୋକର, କଣ୍ଢେଇ ବୋଲି ତାଙ୍କର ମନ୍ତ୍ରୀମାନେ ଉଲ୍ଲେଖ କରିଛନ୍ତି। ତ ମାଳଦ୍ୱୀପ ଗସ୍ତକୁ ସେମାନେ ଅବଦୁଲ୍ଲା ମାଜୁମ ଏକ ପୋଷ୍ଟରେ, ଲକ୍ଷଦ୍ୱୀପ ଗସ୍ତକୁ ଅବଦୁଲ୍ଲା ମାଜୁମ ଏକ ପୋଷ୍ଟରେ ସମାଲୋଚନା କରିଛନ୍ତି। କାହିଁକି ସମାଲୋଚନା କରିଛନ୍ତି ମଧ୍ୟ ବୁଝିବା ମୁସ୍କିଲ, କାରଣ ଭାରତର ଅଂଶ ଲକ୍ଷଦ୍ୱୀପ। ତ ମାଜୁମ ଲେଖିଥିଲେ ଯେ ସମୁଦ୍ର ବେଳାଭୂମି ପର୍ଯ୍ୟଟନରେ ଭାରତ କେବେ ହେଲେ ମାଳଦ୍ୱୀପ ସହିତ ପ୍ରତିଦ୍ୱନ୍ଦିତା କରିପାରିବ ନାହିଁ। ତ ମାଳଦ୍ୱୀପର ରିସର୍ଟ ଭିତ୍ତିଭୂମି ଭାରତଠାରୁ ବହୁତ ଉନ୍ନତ। ଭାରତର ପର୍ଯ୍ୟଟନ ଶିଳ୍ପର ବିକାଶ ମାଳଦ୍ୱୀପ ଠାରୁ ଅନେକ। ତେଣୁ ଏଇଭଳି କଥା ସେ ସମୟରେ ଆସିଥିଲା, ଯାହାକୁ ନେଇକି ତୀବ୍ର ପ୍ରତିକ୍ରିୟା ହେବା ସହିତ ଆଜି ମାଳଦ୍ୱୀପର ହାଇକମିଶନରକୁ ଭାରତ ସରକାର ସମନ କରିଛନ୍ତି, ଡାକିଛନ୍ତି ଏବଂ ଯେଉଁ କୂଟନୈତିକ ସ୍ତରରେ ବର୍ତ୍ତମାନ ଗୋଟେ ବୁଝାମଣାର ଅଭାବ ସୃଷ୍ଟି ହେଇଛି, ସେ ବିଷୟରେ ତାଙ୍କୁ ତାଗିଦ କରିବା ପାଇଁ କି ଭାରତ ସରକାର ତଲବ କରିଛନ୍ତି। ତେବେ ସେ ଯାହା ହଉ, ମାଳଦ୍ୱୀପ ଭୁଲି ନ ଯିବା ଦରକାର। ଯେଉଁ ସମୟରେ ତାଙ୍କର ଜଳର ଆବଶ୍ୟକତା ପଡ଼ିଥିଲା, ସେ ସମୟରେ ଭାରତ ସରକାର ପ୍ରଥମେ ହିଁ ଗୋଟିଏ ଜାହାଜ ପାଣି ଜଳ ବଟଲ ମାଳଦ୍ୱୀପ ପଠାଇଥିଲା। କିନ୍ତୁ ଏଇ ଖାଲି ସେତିକି ନୁହେଁ, ସବୁ ପ୍ରକାର ସାହାଯ୍ୟ ସହଯୋଗ ଭାରତ ସରକାର କରନ୍ତି। ଭାରତୀୟମାନେ ପର୍ଯ୍ୟଟକ ହିସାବରେ ଯେତିକି ମାଳଦ୍ୱୀପକୁ ସାହାଯ୍ୟ କରନ୍ତି, ଦେଖିବାକୁ ଗଲେ 70% ମାଳଦ୍ୱୀପର ପର୍ଯ୍ୟଟକର ଯେଉଁ ଅର୍ଥ ତାଙ୍କୁ ମିଳେ, ସେଇଟା ଭାରତୀୟଙ୍କ ଠାରୁ ମିଳେ। କିନ୍ତୁ ମାଳଦ୍ୱୀପର ଏଭଳି ଚାଇନା ସପକ୍ଷବାଦୀ ହେଇ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ବିପକ୍ଷରେ ଏଭଳି ତାଙ୍କର ଆଚରଣ ନିଶ୍ଚିନ୍ତ ନିନ୍ଦନୀୟ। ତେବେ ମାଳଦ୍ୱୀପଙ୍କ ଜନତା, ତା ଛଡ଼ା ମାଳଦ୍ୱୀପଙ୍କ ଭବିଷ୍ୟତକୁ ଦେଖିବାକୁ ଗଲେ ଭାରତ ସରକାରଙ୍କର, ଭାରତର ସାହାଯ୍ୟ ବିନା ମାଳଦ୍ୱୀପ କେବେ ବି ଆଗକୁ ଯାଇପାରିବ ନାହିଁ। କୁହାଯାଉଛି 2050 ସୁଦ୍ଧା ସମୁଦ୍ରର ଜଳପତନ ଯଦି ବଢ଼ିଯାଏ, ତେବେ ନିଶ୍ଚିତ ଭାବରେ ମାଳଦ୍ୱୀପ ବୁଡ଼ିଯିବ। ତ ସେଭଳି ଅବସ୍ଥାରେ କ'ଣ ହେବ? ତେଣୁ ଯାହା ବି ହେଉ, ବର୍ତ୍ତମାନ ବୁଝିବାକୁ ହେବ ଯେ ମାଳଦ୍ୱୀପ ବର୍ତ୍ତମାନ ବହୁତ ବଡ଼ ସମସ୍ୟା ଭିତରେ ଅଛି।